ମିଶନ ଶକ୍ତି ପାଇଁ ଗୃହ ଅଚଳ। ଆଜି ବି ଚାଲିପାରିଲା ନାହିଁ ଗୃହ କାର୍ଯ୍ୟ। ଅନେକ ଗୁଡ଼ିଏ ପ୍ରସଙ୍ଗ ମୁଦ୍ଦାକୁ ନେଇ ଗୃହରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ରହିଥିଲା, କିନ୍ତୁ ଆଜି ବି ଗୃହ କାର୍ଯ୍ୟ ଚାଲିପାରିନଥିଲା। 10:30 ସମୟରେ ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ବିଧାନସଭା ପ୍ରଶ୍ନକାଳ ସମୟରେ ହିଁ ହୋ ହଲ୍ଲା ନାରାବାଜି ଦେଖିବାକୁ ମିଳିଥିଲା ବିରୋଧୀମାନଙ୍କ ପାଇଁ। ପୋଡିୟମ ଯାଏଁ ସେମାନେ ମାଡ଼ି ଆସିଥିଲେ, ଗୃହର ମଧ୍ୟଭାଗକୁ ଆସି ହୋ ହଲ୍ଲା କରିଥିଲେ, ଯାହାଫଳରେ ବାଚସ୍ପତି ଗୃହକୁ ଏକାଥରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ମିଶନ ଶକ୍ତି ପ୍ରସଙ୍ଗକୁ ନେଇ ହୋ ହଲ୍ଲା ନାରାବାଜି କରିଥିଲେ ବିରୋଧୀ ଦଳ। ମିଶନ ଶକ୍ତିର ଗୈରୀକରଣକୁ ନେଇ ବିରୋଧୀ ହଟ୍ଟଗୋଳ କରିଥିଲେ। ଗୃହ ମଧ୍ୟଭାଗକୁ ଆସି ଉଭୟ ବିଜେଡି କଂଗ୍ରେସ ସଦସ୍ୟ ନାରାବାଜି କରିଥିଲେ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଗୃହ ମୁଲତବୀ ହେବା ପରେ ବିଜେଡି ସଦସ୍ୟମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ବିଜେପି ସରକାର ମିଶନ ଶକ୍ତିକୁ ନିଜ ଇଚ୍ଛା ଅନୁସାରେ ଗୈରିକ କରିବାକୁ ଚାହିଁଥିବାରୁ ଏହାକୁ କଡ଼ା ବିରୋଧ କରିଥିବା କହିଛନ୍ତି ବିରୋଧୀମାନେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ପ୍ରଶାନ୍ତ ସ୍ୱାଇଁ।
ବିଧାନସଭା ଆଜି ଆରମ୍ଭରୁ ଗୃହ ଚାଲିପାରିନି, ମାତ୍ର ମିନିଟିଏରେ ପ୍ରଶ୍ନକାଳ କେବଳ ବନ୍ଦ ହେଇନି, ଶୂନ୍ୟକାଳ ବନ୍ଦ ହେଇଛି ଏବଂ ତା ସହିତ ଗୃହ 4ଟା ଯାଏ ମୁଲତବୀ ରହିଛି। ଆପଣ ଯଦି ଦେଖିବେ, ମହିଳା ପ୍ରସଙ୍ଗ ଉଠାଇଥିଲା କଂଗ୍ରେସ ଏବଂ ବିଜେଡିର ଯଦି ଦେଖିବେ ମିଶନ ଶକ୍ତି ପ୍ରସଙ୍ଗକୁ ନେଇକି ଗୃହରେ ହୋହାଲା ହେଇଥିଲା, ଯେଉଁ ପ୍ରସଙ୍ଗକୁ ନେଇକି ଗୃହ ଚାଲିପାରିନି, 4ଟା ଯାଏ ମୁଲତବୀ ଅଛି। ଆମ ସହିତ ଅଛନ୍ତି ଗୌତମ ବୁଦ୍ଧ ଦାସ, ବିଜେଡିର ବିଧାୟକ, ଏବଂ ଅଶୋକ ଦାସ, କଂଗ୍ରେସ ବିଧାୟକ ଦଳର ଉପନେତା, ଏବଂ ସନ୍ତୋଷ ଖଟୁଆ ବିଜେପିର ବିଧାୟକ ଅଛନ୍ତି। ସିଧାସଳଖ ଆମେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବେ। ଗୌତମ ବୁଦ୍ଧ ବାବୁ, ଆପଣଙ୍କଠୁ ଆଲୋଚନା କରିବି, ମୁଖ୍ୟ ବିରୋଧୀ ଦଳ ଆପଣ। ଗୃହ ଆଜି ମିନିଟିଏ ବି ଚାଲିପାରିଲା ନାହିଁ ପ୍ରଶ୍ନକାଳ, କାହିଁକି ଏମିତି ହେଲା?
ଦେଖନ୍ତୁ, ଗୋଟେ ଏମିତି ଗୋଟେ ପ୍ରସଙ୍ଗରେ ଆମେ ଆଲୋଚନା କରିବା ପାଇଁ ଚାହିଁଲୁ, ଯେଉଁ ପ୍ରସଙ୍ଗରେ ଦୀର୍ଘ 6 ଦିନ ହେଲା ହଜାର ହଜାର ମହିଳା ରାଜରାସ୍ତା ଉପରେ ବସିଛନ୍ତି। ଖରା ରାତିରେ ଶୀତରେ ବସୁଛନ୍ତି, ସକାଳୁ ପ୍ରଚଣ୍ଡ ଖରାରେ ବସୁଛନ୍ତି, ଅଚେତ ହେଇଯାଉଛନ୍ତି। ତ ସେଭଳି ମହିଳାଙ୍କ ସହିତ ଯେଉଁମାନେ ସବୁ ଦାବି ସେମାନେ ନେଇକରି ଆସିଛନ୍ତି, ସେ ଦାବି ସହିତ ଆମେ ଅଛୁ। ଇସି ମେମ୍ବର୍ସ ଯେଉଁମାନେ ଏକ୍ଜିକ୍ୟୁଟିଭ ମେମ୍ବର୍ସ ଅଛନ୍ତି, ଯେଉଁମାନେ ମୂଳତଃ ତୃଣମୂଳ ସ୍ତରରେ ମହିଳାମାନଙ୍କର ଏସ୍ଏଚ୍ଜିକୁ ପରିଚାଳନା କରନ୍ତି, ସେ ପାଇଁ ସେମାନେ ଟ୍ରେଣ୍ଡ ଅଛନ୍ତି, ତାଙ୍କୁ ବଦଳେଇକରି ସେଠି ଗୋଟେ ରାଜନୀତି କରିବା ପାଇଁ ନୂଆ ସରକାର ଚେଷ୍ଟା କରୁଛନ୍ତି। ବିଜେଡି ବିଜେପି କେବେ କରିନଥିଲା ଆମ ସରକାର। ଯେଉଁମାନେ ମହିଳାମାନେ ଆସୁଥିଲେ, ସେମାନେ ନିଜେ ନିଜେ ବାଛୁଥିଲେ, ସେମାନେ ବାଛିକିରି ତାଙ୍କର ଇସି ମେମ୍ବର।
ଆଜିର ଡିମାଣ୍ଡ କ'ଣ ଥିଲା?
ଆମେ ଡିମାଣ୍ଡ କରୁଛୁ ଯୋଉଟା ଇସି ମେମ୍ବର ମାନଙ୍କ ଡିମାଣ୍ଡ ଅଛି, ରିଷ୍ଟ୍ରକ୍ଚରିଂ ବନ୍ଦ କରନ୍ତୁ, ରିଷ୍ଟ୍ରକ୍ଚରିଂ ନାଁରେ ରାଜନୀତି ନ କରନ୍ତୁ।
ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରୁଛି। କଂଗ୍ରେସର ମତ ନେବା। ଆଜି ଆପଣ ମହିଳା ପ୍ରସଙ୍ଗ ଉଠାଇଥିଲେ, କ'ଣ ନିର୍ଦ୍ଦିଷ୍ଟ ପ୍ରସଙ୍ଗ?
ନିର୍ଦ୍ଦିଷ୍ଟ ପ୍ରସଙ୍ଗ, ଦୀର୍ଘ ଦିନ ଧରି ରାଜରାସ୍ତାରେ ମା ମାନେ ଶୀତ, ଖରା, କାକର, ବର୍ଷା ଏସବୁକୁ ଭ୍ରୂକ୍ଷେପ ନ କରି ଯେଉଁ ପେଟ ପାଇଁ ସେମାନେ ଲଢ଼ୁଥିଲେ, ଆମମାନଙ୍କୁ ସେବା ଯୋଗାଉଥିଲେ, ଯେଉଁ ସରକାର ଅମଳରେ ହେଉନା କାହିଁକି, ବିଭିନ୍ନ ସମୟରେ ଲୋକଙ୍କର ମତ ପରିବର୍ତ୍ତନ ଅନୁଯାୟୀ ସରକାର ମଧ୍ୟ ପରିବର୍ତ୍ତନ ହୁଅନ୍ତି। ହୁଏତ କାର୍ଯ୍ୟଧାରା ଟିକେ ପରିବର୍ତ୍ତନ ହେଇପାରେ, କିନ୍ତୁ ପେଟ ପାଟଣାରେ କଥାରେ କେଉଁଠି ହାତ ମାରିବାଟା ଠିକ୍ ନୁହେଁ। କାହାକୁ କାର୍ଯ୍ୟରୁ ଆମର ହଟେଇବାର ଆବଶ୍ୟକତା ନଥିଲା ଯେ। ତେଣୁ ଯେଉଁ ଅବ୍ୟବସ୍ଥା ଭିତରକୁ ବର୍ତ୍ତମାନ ସେ ମିଶନ ଶକ୍ତିକୁ ନେଇ ଯାଇଛନ୍ତି,
ତା ସହିତ ମହିଳା ସୁରକ୍ଷା।
ଏକଦମ ମହିଳାମାନେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଆଜି ରାଜରାସ୍ତାରେ ଅଛନ୍ତି, ଇସି ରିଷ୍ଟ୍ରକ୍ଚର କରାଯାଉ କି ନ କରାଯାଉ ସେଇଟା ଗୋଟେ ଅଲଗା ପ୍ରସଙ୍ଗ ଅଛି। ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ଅଛି ତାଙ୍କର ଯେଉଁ ସମସ୍ୟା ଅଛି, ସରକାର ଆଉ କୁମ୍ଭକର୍ଣ୍ଣ ନିଦ୍ରାରେ ନ ଶୋଇ ତାଙ୍କୁ ଡାକି ତାଙ୍କ ସହିତ ଗୋଟେ ଆଲୋଚନା କରାଯାଉ।
ଆଲୋଚନା କରିବାକୁ ଆପଣଙ୍କ ଡିମାଣ୍ଡ ଥିଲା। ସନ୍ତୋଷ ବାବୁ, ସରକାର ଆପଣଙ୍କର ଅଛି, ନୂଆ ସରକାର, ମହିଳାଙ୍କ ଯୋଜନା କଥା କୁହାଯାଉଛି, କିନ୍ତୁ ମହିଳା ପ୍ରସଙ୍ଗରେ ଆଜି ଗୃହ ଚାଲିପାରିଲା ନାହିଁ।
ପ୍ରଶ୍ନ ଉତ୍ତର କାଳକୁ ଅଟକେଇବା ମୁଁ ଭାବୁଛୁ ଜଣେ ଗୋଟେ ବିଧାୟକର ଅଧିକାରକୁ କ୍ଷୁଣ୍ଣ କଳିଆ ଭଳିଆ କଥା। ତ ଏଇଟା ଯେଉଁମାନେ କରୁଛନ୍ତି ସେମାନେ ଚିନ୍ତା କରୁନାହାନ୍ତି ଯେ ତାଙ୍କରି ଭାଇମାନେ ବି ତାଙ୍କର ବି କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି।
ମହିଳା ପ୍ରସଙ୍ଗ କଥା ଅଛି, ଆମେ ପଚାରିବା, ଆପଣ ପ୍ରଶ୍ନକାଳ କାହିଁକି ବନ୍ଦ କରୁଛନ୍ତି? ପ୍ରଶ୍ନକାଳ ପରେ ବି ଆଲୋଚନା କରିପାରିବେ, ବିଜେପିର ଯୁକ୍ତି।
ଏଇ ତ ସବୁଠାରୁ ବଡ଼ ପ୍ରଶ୍ନ, ସରକାରଙ୍କର ଯୋଉ ସମ୍ବେଦନହୀନତା, ତାପରେ ଇଏ ବଡ଼ ପ୍ରଶ୍ନ। 6 ଦିନ ହେଲା ମହିଳାମାନେ ବସୁଛନ୍ତି, ଆମେ 6 ଦିନ ହେଲା ତାଙ୍କ ପ୍ରସଙ୍ଗ ଉଠେଇ ନଥିଲୁ। ଆପଣମାନେ ଯାଇକି ଆଲୋଚନା କଲେଣି, ତାଙ୍କର ସମସ୍ୟା ଶୁଣିଲେଣି, ଆଗ ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ଯେଉଁ ପ୍ରଶ୍ନ କରୁଛନ୍ତି ବିଜୁ ଜନତା ଦଳର ଭାଇମାନେ, ଏ ଯେ ଇସି, ଏ ଇସି ଗୋଟେ ବାଛା ହେଇକିରି ଆସିଛନ୍ତି ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କ ଭିତରୁ। ତ ତାଙ୍କର ବି ଆଗରୁ ଗାଇଡ଼ଲାଇନ୍ ଥିଲା ଯେ ଏଇଟା 3 ବର୍ଷ ପରେ ପରିବର୍ତ୍ତନ ହେବ। ଏବେ ଯେଉଁ ସରକାର ଗାଇଡ଼ଲାଇନ୍ ଦେଇଛନ୍ତି ସେଥିରେ ବି ସେ ଦେଇଛନ୍ତି ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନଙ୍କ ଭିତରୁ ଇସି ଫେର ବାଛା ହେବେ, ପୁନର୍ନିର୍ବାଚିତ ହେବେ। ସେ ସ୍ପେସିଫିକ୍ କିଛି ଇସି ଯେଉଁମାନେ ଅଛନ୍ତି ସେଇମାନେ କାହିଁକି ସବୁବେଳେ ରହିବେ? ସେମାନେ ଇସି ମାନେ ସେ ଏକ୍ଜିକ୍ୟୁଟିଭ ମେମ୍ବର ନୁହନ୍ତି, ସେ ବିଜୁ ଜନତା ଦଳର ଇଲେକ୍ସନ କୋଅର୍ଡିନେଟର।
ସେମାନେ ଇଲେକ୍ସନ ସମୟରେ ପଇସା ବାଣ୍ଟୁଥିଲେ, ସେମାନେ ତାଙ୍କର ହାତ ବାରିସି ହେଇ କାମ କରୁଥିଲେ। ବର୍ତ୍ତମାନ ଆମେ ତ କହୁନେ ଇସି ସିଷ୍ଟମକୁ ବନ୍ଦ କରିବା, ଆମେ ଇସି ସିଷ୍ଟମଟା ନିର୍ବାଚନ ପଦ୍ଧତିରେ କରିବା। ସେମାନେ ନିର୍ବାଚିତ କରିବେ, ଜଣେ ଜଣେ ଅଫିସ ବିୟରର ରହିବେ ପ୍ରତି ଏସ୍ଏସ୍ଜି ଗ୍ରୁପର ଏବଂ ସେ ଅଫିସ 2 ଜଣ ଲେଖା ରହିବେ। ସେ ଅଫିସ ବିୟରର ମାନେ ସିଏଲ୍ଏଫ୍ର ଇସି ମେମ୍ବର ମାନଙ୍କୁ ବାଛିବେ, ପୁଣି ତା ଉପରେ ସେମାନେ ଜିପିଏଲ୍ଏଫ୍ର ବାଛିବେ, ଡିଏଲ୍ଏଫ୍ର ବାଛିବେ, ସେମାନେ ବାଛିବେ। ସେଟା ସ୍ୱତନ୍ତ୍ର ଭାବରେ ସେଇ ଏସ୍ଏସ୍ଜି ମାନଙ୍କର ମହିଳାମାନଙ୍କୁ ସେଇ ସମ୍ପୂର୍ଣ୍ଣ ଅଧିକାର ଦିଆଯାଇଛି, ସେମାନେ ଇସି ବାଛିବେ।
ମୁଁ ବିଜେଡିର ପ୍ରତିକ୍ରିୟା ନେବା ପୂର୍ବରୁ ଆପଣଙ୍କ ପ୍ରତିକ୍ରିୟା ଯେ ଦୁଇ ଦଳ ବର୍ତ୍ତମାନ ମୁହାଁମୁହିଁ, ସେ କହୁଛନ୍ତି ଆମେ ନିର୍ବାଚନ ପ୍ରକ୍ରିୟାରେ ବାଣ୍ଟିବୁ, ଏମାନେ କହୁଛନ୍ତି କାହିଁକି ତାଙ୍କୁ ଦିଆଯାଉନି।
ଏଟା ଦଳ ଆଧାରରେ ନେବା ନାହିଁ। ଇଏ ଯେହେତୁ ଓଡ଼ିଶାର ଗୋଟେ ପ୍ରସଙ୍ଗ, ଓଡ଼ିଶାର ସମସ୍ତ ଦଳର ଲୋକ ଆଜି ରାଜରାସ୍ତାରେ ଅଛନ୍ତି। ମାଆମାନେ, ଆମେ ମାଆମାନଙ୍କ ପାଇଁ ତାଙ୍କୁ କର୍ମଠ କରିବା ପାଇଁ, ତାଙ୍କୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ଯୋଜନା ସରକାର ବି ଚିନ୍ତା କରୁଛନ୍ତି ଏବଂ ପ୍ରସ୍ତୁତ ବି କରୁଛନ୍ତି। ତା ଭିତରେ ସୁଭଦ୍ରା ଗୋଟେ ମୁଖ୍ୟ ଯୋଜନା, ସେ ବାବଦରେ ତ ବିତର୍କ ସବୁବେଳେ ଗୃହରେ ହେଉଛି। କିନ୍ତୁ ଯେଉଁ ଭାଇ କହିଲେ, ସରକାର ଦଳର ଭାଇ ମୋର କହିଲେ ଯେ ପ୍ରଶ୍ନକାଳକୁ କାହିଁକି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବନ୍ଦ କରିଦିଆଗଲା, ଏଇଟା ଗୋଟେ ପ୍ରଶ୍ନ ନୁହେଁ କି? ଏ ତ ମୁଖ୍ୟ ପ୍ରସଙ୍ଗ। ଯେଉଁମାନେ ଖରା କାକରେ ବର୍ତ୍ତମାନ ବସିଛନ୍ତି, ଆଗେ ତାଙ୍କୁ ଘରକୁ ପଠାଯାଉ, ତାପରେ ଆମେ ପୁଣି ଅଲଗା ପ୍ରଶ୍ନ ନେଇକି ଆଲୋଚନା କରିପାରିବା।
ନିଶ୍ଚିତ ଆପଣଙ୍କ ପ୍ରଶ୍ନର ଉତ୍ତର ତ ଜାଣିବି ବିଜେପିଠୁ, ତା ପୂର୍ବରୁ ଗୌତମ ବୁଦ୍ଧ ବାବୁ, ଆପଣଙ୍କର କ'ଣ ଅସୁବିଧା ହେଉଛି? ବିଜେପିର ଯୁକ୍ତି ଯେ ନିର୍ବାଚନ ପ୍ରକ୍ରିୟାରେ କାହିଁକି ତାଙ୍କୁ ଇସି ବଛାଯିବନି?
ଆଜ୍ଞା, ଯେଉଁମାନେ ଅଛନ୍ତି ସେମାନେ କ'ଣ ଅପରାଧ କରିଛନ୍ତି? ସେମାନେ କ'ଣ ତାଙ୍କର ଯେଉଁ ଅବଦାନ ରହିଛି ସେ ଅବଦାନକୁ ଆମେ ଗୁରୁତ୍ୱ ଦେବା ନାହିଁ? ସେମାନେ ଟ୍ରେଣ୍ଡ ଅଛନ୍ତି, ସେମାନେ କାମ କରିଛନ୍ତି। ସରକାର କ୍ଷମତାକୁ ଆସୁ ଆସୁ ରାଜନୀତି ପୁରାଇବାକୁ କାହିଁ ଚେଷ୍ଟା କରୁଛି? ଆମେ ତ ରାଜନୀତିକରଣ କରିକି ତାକୁ ଆଲୋଚନା ବାଛି ନଥିଲୁ। ଇସି ମେମ୍ବର ମାନେ ସେମାନେ ବଛା ବାଛି ହେଇଥିଲେ, ସେମାନେ ବାଛିକି ତାଙ୍କ କାମ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି ବୋଲି ଆଜି ମିଶନ ଶକ୍ତି ଏତେ ବଡ଼ ମହାଦ୍ରୁମରେ ପରିଣତ ହେଇଛି। ଏମାନେ ସେଥିରେ ଗୈରୀକରଣ କରିବାକୁ ଚେଷ୍ଟା କରୁଛନ୍ତି, ସଫ୍ରନାଇଜେସନ କରାଯାଉଛି, ସେଥିରେ ବିଜେପିର ବଛା ମେମ୍ବରମାନଙ୍କୁ ବାଛିବା ପାଇଁ ସେଠି ଚକ୍ରାନ୍ତ କରାଯାଉଛି। ଯାହାକୁ ଆମେ ବିରୋଧ କରୁଛୁ, ଆମେ ବିରୋଧ କରୁନୁ ଯେ ବଛା ନ ଯାଉ ବୋଲିକିରି, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ମିଶନ ଶକ୍ତି କାମ ଠିକ ଭାବରେ କରୁଛି, ଆପଣ ଯଦି ଭଲ ଭାବରେ କାମ କରୁଛନ୍ତି, ସେ ଆପଣ ଜଣେ ବିବାହ କରିଛି, ପୁରୁଣା ହେଇଗଲା ବୋଲି ତାକୁ ବିବାହ ବିଚ୍ଛେଦ କରିଦେବ, ଅଯଥାରେ ତା ସ୍ତ୍ରୀକୁ ବାହାର କରିଦେବ ପାରିବ କି?
ପ୍ରସଙ୍ଗ ଆଉ କେତେ ଦିନ ରହିବ? ଗୃହ ଚାଲିବ ନା ଚାଲିବ?
ଗୃହ ଚାଲିବା ଡିପେଣ୍ଡ କରୁଛି ସରକାର ଦଳ ଉପରେ, ବାଚସ୍ପତିଙ୍କ ଉପରେ। ଆଜି ଆମର ଯୋଉ ନ୍ୟାଯ୍ୟ ଦାବି ରହିଛି ମହିଳାମାନଙ୍କର, ସେ ସମ୍ପର୍କରେ ଆଲୋଚନା କରନ୍ତୁ। ଆମେ ସେ ମୋସନ ଆଣିବାକୁ ଚାହୁଁଛୁ, ତାପରେ ପୁରା ଗୃହରେ ଆଲୋଚନା ହେବ ଏବଂ ସେମାନେ ଯାଇକି ଯୋଉ ମହିଳାଙ୍କ ନିଶ୍ୱାସ ପଡୁଛି ଆଜି, ଏଇ ମହିଳାମାନେ ଆଜି ସେ ଭୁଲି ଯାଉଛନ୍ତି ମୋର ବିଜେପିର ବିଧାୟକ ବନ୍ଧୁ, ମହିଳାମାନଙ୍କ ଭୋଟରେ ସେମାନେ କ୍ଷମତାକୁ ଆସିଛନ୍ତି, ତାକୁ ଆଜି ଇଲେକ୍ସନ ଏଜେଣ୍ଟ ବୋଲି କହିଦେଉଛନ୍ତି ଆମର। ସେମାନେ ଯଦି ଆମର ଇଲେକ୍ସନ ଏଜେଣ୍ଟ ହେଇଥାନ୍ତେ ତ ଆମେ ଆଜି କ୍ଷମତାରେ ଥାନ୍ତୁ। ମହିଳାମାନେ ଯଦି କ୍ଷମତାକୁ ଆଣିଛନ୍ତି, ତାଙ୍କ ପ୍ରତି ଅହଙ୍କାର ପ୍ରଦର୍ଶନ ନ କରିକି କୃତଜ୍ଞତା ପ୍ରଦର୍ଶନ କରନ୍ତୁ।
ନିଶ୍ଚିତ ଚାଲୁ, ଗୃହ ଚାଲିବନି ପୁଣି ଦେଶ ଶାସନ କେମିତି ହେବ, ରାଜ୍ୟ କେମିତି ଶାସିତ ହେବ? ଗୃହ ଚାଲୁ, କିନ୍ତୁ ଯେଉଁ ଦାବି ଅଛି, ଯେଉଁ ମୁଦ୍ଦା ଗୁଡ଼ିକ ଅଛି ବର୍ତ୍ତମାନ ଆମ ଆଖି ସାମ୍ନାରେ ଉଭା ହେଇଛି ଯେଉଁ ସମସ୍ୟା ଗୁଡ଼ିକ, ତାକୁ ସମାଧାନ କରାହେଇକି ଚାଲୁ।
985 ଜଣ ଭିତରୁ 15 ଜଣଙ୍କୁ ବାଛିବା କାର୍ଯ୍ୟ ଯାହା ସେମାନେ କରିଥିଲେ ଏବଂ ତାର ଗାଇଡଲାଇନ୍ ରଖିଥିଲେ ଯେ 3 ବର୍ଷ ପରେ ଫେର ଆଉଥରେ ଚେଞ୍ଜ ହେବ। ବର୍ତ୍ତମାନ ସରକାର କହୁଛନ୍ତି ଯେ 3 ବର୍ଷ ତ ପୁରି ହେଇଛି, ଯେଉଁ 15 ଜଣ ହେଇଥିଲେ ପୁଣି ଯେଉଁ 985 ଜଣ ଅଛନ୍ତି ତାଙ୍କ ଭିତରୁ 15 ଜଣଙ୍କୁ ବଛାଯାଉ। ଗୃହ ସ୍ୱାଭାବିକ ହେବା ପାଇଁ ଆଙ୍କର ଆନ୍ତରିକତାର ଆବଶ୍ୟକ ଦରକାର ଯେ ଗୃହ ଯେତିକି ସମୟ ପାଇଁ ପ୍ରଶ୍ନକାଳଟାକୁ ଛାଡ଼ିବା କଥା, ପ୍ରଶ୍ନକାଳ କେମିତି ଚାଲିବ। ପ୍ରଶ୍ନ ଯେ କହୁଛନ୍ତି ଏଇଟା ସବୁଠାରୁ ବଡ଼ ପ୍ରଶ୍ନ, ବଡ଼ ପ୍ରଶ୍ନର ଉତ୍ତର ସରକାର ଅଲରେଡ଼ି ଦେଇସାରିଛନ୍ତି। ତା ଲାଗି ଗାଇଡଲାଇନ୍ ଫିକ୍ସ କରିଛନ୍ତି ଯେ ଏଇ ପ୍ରକ୍ରିୟାରେ ଯେଉଁ 15 ଜଣ ଇସି ଥିଲେ ସେମାନଙ୍କୁ ଛାଡ଼ିକି ବାକି ଯେଉଁ ଅଛନ୍ତି ଯେଉଁମାନେ 985 ଜଣ, ଗୋଟେ ପଞ୍ଚାୟତର 1000 ମହିଳା ଅଛନ୍ତି, ତା ଦେହରୁ କ'ଣ ଏଇ 15 ଜଣ କେବଳ ଏଫିସିଏଣ୍ଟ?
ଆଶା କରିବା ଗୃହ ସ୍ୱାଭାବିକ ହେବ।
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏବଂ ଆମେ ନିବେଦନ କରୁଛୁ ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯେ ଗୃହକୁ ସ୍ୱାଭାବିକ କରନ୍ତୁ। ସେମାନଙ୍କ ପାଇଁ ଯେଉଁ ଗାଇଡଲାଇନ୍ ଦିଆହେଇଛି ସେ 15 ଭିତରେ ଆଉ ଯେଉଁ 15 ଜଣ ମହିଳା ବଛାଯିବେ, ସେମାନେ କ'ଣ ମହିଳା ନୁହନ୍ତି? ସେମାନେ କ'ଣ କ୍ୟାପେବୁଲ ନୁହନ୍ତି? ଏଇମାନେ କେବଳ କ୍ୟାପେବୁଲ, ୟାଙ୍କୁ କ୍ୟାପେବୁଲ ଟ୍ରେନିଂ କରି ଦେଇଛନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ତିନି ଦଳର ବିଧାୟକମାନଙ୍କର ମତ, ଉଭୟ ଶାସକ ଓ ବିରୋଧୀ ମହିଳାଙ୍କ ପ୍ରସଙ୍ଗକୁ ନେଇକି ଉଭୟ କହୁଛନ୍ତି ଏବଂ ଏ ପ୍ରସଙ୍ଗରେ ଆଗକୁ ବିରୋଧୀ ଏବଂ ଶାସକଙ୍କ ଆଭିମୁଖ୍ୟ ଉପରେ ନିର୍ଭର କରୁଛି ଗୃହ ସ୍ୱାଭାବିକ ହେବ ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।
ନିହାତି ଭାବରେ ପ୍ରଶାନ୍ତ, ଇଏ ତିନି ଦଳର ନେତାଙ୍କର ପ୍ରତିକ୍ରିୟା ସମସ୍ତେ ଶୁଣୁଥିଲେ। ଯେଉଁ ପ୍ରସଙ୍ଗକୁ ନେଇ ଗୃହ ସରଗରମ, ସେମାନେ କିନ୍ତୁ ମିଶନ ଶକ୍ତି ମହିଳାମାନେ କିନ୍ତୁ ବର୍ତ୍ତମାନ ଗରମରେ ବସି ଧାରଣା ଦେଇଛନ୍ତି। ଯିବା ସିଧାସଳଖ ଧାରଣା ସ୍ଥଳକୁ, ଦ୍ୱିତୀକୃଷ୍ଣ ପହି ଆମ ସହିତ ରହୁଛନ୍ତି ସହଯୋଗୀ। ଦ୍ୱିତୀ, ଯାହାକୁ ନେଇ ଗୃହରେ ହଲଚଲ ଦେଖିବାକୁ ମିଳିଛି, ଗୃହରେ ତାତି ଦେଖିବାକୁ ମିଳିଛି, ସେମାନେ ବର୍ତ୍ତମାନ ଗରମ ତାତିରେ ଧାରଣା ଦେଉଛନ୍ତି। ଇସି ପୁନର୍ଗଠନ ବନ୍ଦ କରାଯାଉ, ଗୈରୀକରଣକୁ ବନ୍ଦ କରାଯାଉ, ଇଏ ଦାବି ବର୍ତ୍ତମାନ ବିରୋଧୀଙ୍କ ତରଫରୁ ରହୁଛି। ଏମାନଙ୍କର ପ୍ରତିକ୍ରିୟା ଟିକେ ନେବା।
ନିଶ୍ଚିତ ଭାବରେ, କାରଣ 7 ଦିନ ହେଲା ବର୍ତ୍ତମାନ ମିଶନ ଶକ୍ତିର ମା ମାନେ ବସିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ସିଧାସଳଖ ନେବା। ଆଜ୍ଞା, ଆଜିକି 7 ଦିନ ହେଇଗଲା, ଦାବି କ'ଣ ସବୁ ରହିଛି?
ଦେଖନ୍ତୁ, ଆମ ଦାବି ରହିଛି ଯେଉଁ ରିଷ୍ଟ୍ରକ୍ଚର ମାନେ ବନ୍ଦ କରାଯାଉ ଆଉ ସ୍ଥାୟୀ ନିଯୁକ୍ତି ଦାବି ରହିଛି। ଆମେ ଦୀର୍ଘ 7 ଦିନ ଏଠି ରାତି ଦିନ 24 ଘଣ୍ଟା ଶୋଇ ରହିଛୁ। ଶୀତ କାକରରେ ଖରାରେ କେତେ ମା ମାନେ ଅଛନ୍ତି ଦେଖନ୍ତୁ, 30ଟା ଜିଲ୍ଲାର ମା ମାନେ ଅଛନ୍ତି, 1.5 ଲକ୍ଷ ମା ଆମ 30ଟା ଜିଲ୍ଲାର ସରକାର କାହିଁକି ଶୁଣନ୍ତି ମୁଁ ବୁଝିପାରୁନି। ଆଜି ଶୁଣିବାକୁ ପାଇଲି ବିଧାନସଭାରେ ଆମର ଯେଉଁ ବିଧାୟକ ଅଛନ୍ତି, 64 ବିଧାୟକ ମାନେ ଆଜି ବାହାରେ ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁ ପାଖରେ ଅଛନ୍ତି। ନିଜେ ମହାତ୍ମା ମାନେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ପାଇଁ ଲଢ଼େଇ କରିଛନ୍ତି। କିନ୍ତୁ ତଥାପି ସରକାର ଶୁଣୁନାହାନ୍ତି। କେତେ କଷ୍ଟ ଲାଗୁଛି ଆମକୁ, ଦୀର୍ଘ 24 ବର୍ଷ ଆମେ କାମ କରୁଛୁ।
ନିଶ୍ଚିତ ଭାବରେ ବହୁତ ଟ୍ରେନ୍ ବି ଆପଣମାନେ।
ନିହାତି ନିହାତି, ଏଠି ଯେଉଁ ମା ମାନେ ବସିଛନ୍ତି, ଏମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି, ଯାହାର ଫଳ 70 ଲକ୍ଷ ମହିଳା ସଶକ୍ତ ହେଇଛନ୍ତି। 21ଟା ଲାଇନ୍ ଡିପାର୍ଟମେଣ୍ଟ ମିଶନ ଶକ୍ତି ସହିତ ଯୋଡ଼ି ହେଇକିରି କାମ କରୁଛି। ସେ ଛେଳି ଚାଷ ହଉ, ଗାଈ ଚାଷ ହଉ, କୁକୁଡ଼ା ପାଳନ ହଉ, ବଡ଼ି, ଆଚାର, ପାମ୍ପଡ଼, ଯାହା ବି ଆପଣ ଦେଖୁଛନ୍ତି, ସବୁ ଏଇ SHG ମା ମାନଙ୍କ ହାତ ତିଆରି ଜିନିଷ।
ନିଶ୍ଚିତ ଭାବରେ ଆପଣମାନଙ୍କ ଦାବି ଦୀର୍ଘ ବର୍ଷ ଧରିକି ଆପଣ କରି ଆସୁଛନ୍ତି।
ନିଶ୍ଚୟ।
ଅନେକ ଦାବି, ସ୍ଥାୟୀ ନିଯୁକ୍ତି।
ସ୍ଥାୟୀ ନିଯୁକ୍ତି ଅଛି, ତା ସହିତ ଆମର ରିଷ୍ଟ୍ରକ୍ଚରିଂ ପ୍ରଥମେ ବନ୍ଦ କରିବା। ଆଉ ଗୋଟେ ମୁଖ୍ୟ ଦାବି ରହୁଛି, ନିର୍ବାଚନ ପୂର୍ବରୁ ସେ ଯୋଉ ସରକାର ଗାଦିକୁ ଆସିବା ପୂର୍ବରୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ SHG ମା ମାନଙ୍କୁ 1000 ଟଙ୍କା ଲେଖାଏଁ ପ୍ରତି ମାସରେ ଭତ୍ତା ଦେବେ। ସେଇଟା ଆଜି ଯାଏଁ ହେଇପାରିଲାନି। ସେଇଟା ତ କରିପାରିଲେନି, କିନ୍ତୁ ଏଇଟାକୁ ଆସିଲେ ହେରେ କରିବାକୁ ନା କଣ ଆମେ ପୁନର୍ଗଠନ କରିବୁ। କଣଟେ ଆପଣ ପୁନର୍ଗଠନ କରିବେ? ଫିଲ୍ଡରେ ଆପଣ ଦେଖିଛନ୍ତି କଣ ମହିଳାମାନେ କାମ କଣ କରିନାହାନ୍ତି? ଆପଣ ପୁନର୍ଗଠନ କରିବାକୁ କହୁଛନ୍ତି। ଆଗ ଯାଆନ୍ତୁ ସେ ରାଜର ସରି ଫିଲ୍ଡକୁ ଯାଆନ୍ତୁ, ଦେଖନ୍ତୁ, ଯୋଉଠି କାମ ହେଇନି ସେଇଠି ଆପଣ ପୁନର୍ଗଠନ କରନ୍ତୁ। 15 ବର୍ଷ ହେଲା ବିନା ମୂଲ୍ୟରେ ଖଟିଛୁ, ନିଜର ଝାଳ ନାଳ ସବୁ ବୁହାଇଛୁ। ଆପଣ ଆମକୁ 15 ବର୍ଷର ସେ ସମୟ ଫେରେଇ ପାରିବେ କି?
ନିଶ୍ଚିତ ଭାବରେ 15 ବର୍ଷ ହେଲା ନିରନ୍ତର ଭାବେ ସେ କାମ କରି ଚାଲିଛନ୍ତି ଏବଂ ଏ ରହିଛି। ମ୍ୟାଡ଼ାମ, ଯେତିକି ମହିଳା ସବୁ ଆସିଛନ୍ତି ସାରା ରାଜ୍ୟରୁ, 7 ଦିନ ହେଲା ଆପଣ ବସିଲେ।
ଆଜ୍ଞା, କିନ୍ତୁ ଦୁଃଖର କଥା, 7 ଦିନ ହେଲା ବସିଲା ପରେ ବି ଆମର ବିଜେଡିର ବିଧାୟକ ମାନେ ଆମ ସହିତ ଆସିକି ଆଲୋଚନାରେ ଭାଗ ନେଇଛନ୍ତି, କିନ୍ତୁ ଆମର ମୋହନ ମାଝୀର ସରକାର ଆମ ସହିତ ଏଠିକି ଆସିବା ପାଇଁ ଉପଯୁକ୍ତ ଭାବିଲେ ନାହିଁ। ସେ ଆମ ମା ମାନଙ୍କୁ ସେତିକି ପ୍ରାୟୋରିଟି ଦଉନାହାନ୍ତି। ଯଦି ଦେଇଥାନ୍ତେ, ସେ ଚିନ୍ତା କରିଥାନ୍ତେ, ମୋ ମା ମାନେ 7 ଦିନ ହେଲା ଆସି ବସିଲେଣି, ମୁଁ ମୋର ଲୋକ ପ୍ରତିନିଧି ପଠାଏ, ସେତିକ ବି ତାଙ୍କ ଦ୍ୱାରା ହେଇପାରୁନାହିଁ। ଆମକୁ ଭାରି ଦୁଃଖ ଲାଗୁଛି ଯେ ଆଜି ମୋହନ ସରକାର ଆମେ ଯାହାକୁ ରାଜଗାଦିରେ ବସା ହେଇଛେ, ସେ ବି ଆମ କଥା ଚିନ୍ତା କରୁନାହାନ୍ତି। ଆମେ କହିବୁ କାହାକୁ? ଆମ କଥା ସେଇ ପ୍ରଭୁ ଜଗନ୍ନାଥ ହିଁ ବୁଝିବେ। ଯଦି ଆମେ ଆମର ନ୍ୟାଯ୍ୟ ଦାବିରେ ଆମେ ଥାଉ, ଆମ ଦାବି ଶୁଣା ହବ, ପ୍ରଭୁ ଜଗନ୍ନାଥ ଆମ କଥା ଶୁଣିବେ।
ଆପଣମାନେ କଠିନ ପରିଶ୍ରମ କରନ୍ତି ଗ୍ରାଉଣ୍ଡରେ। ମ୍ୟାଡ଼ାମ, କୋଉ ଦାବି ନେଇକି ସବୁ ଆସିଛନ୍ତି? କେତେ ବର୍ଷ ହେଲା କାମ କରୁଛନ୍ତି?
ଆମର କଲଣୁ 5 ବର୍ଷ ହେଲା।
ଆମେ ଇସି ସଂଘ ତରଫରୁ ଆସିଛୁ। ମୁଁ ରଶ୍ମିରେଖା ମହାପାତ୍ର, କଟକ ସଦରରୁ ଆସିଛୁ। ଆମେ ଆଜକୁ 8 ଦିନ ହେଇଗଲା ଆସୁଛୁ। ଆମେ ଘର ଦ୍ୱାର ମୋ ଗୋଡ଼ ତାତିଗଲାଣି।
ନିଶ୍ଚିତ ଭାବରେ, କାରଣ ଯେଉଁ ମହିଳାମାନେ ଆସିଛନ୍ତି ସେମାନେ ଅନେକ ବର୍ଷ ଧରିକି କାମ କରୁଛନ୍ତି ବହୁତ କମ ପଇସାରେ ଏବଂ ସେମାନେ ସେଇଥିପାଇଁ ଦାବି କରୁଛନ୍ତି କି ତାଙ୍କୁ ତାଙ୍କ ପ୍ରାପ୍ୟ ଦିଆଯାଉ। ଆପଣ କଟକ ସଦର?
ଆଜ୍ଞା, ଆମେ କଟକ ସଦରରୁ ଆସିଛୁ। ଆଜକୁ 8 ଦିନ ହେଲା ଆମେ ଆସିକି ରହିଲାଣୁ। ସବୁ ମାନେ ଘର ଦ୍ୱାର ସବୁ ଛାଡ଼ିକିରି, ପିଲା ଛୁଆ ଛାଡ଼ିକିରି। ଆମକୁ ସରକାର ନ୍ୟାୟ ଦେବା ଦରକାର, ଆମର ସ୍ଥାୟୀ ନିଯୁକ୍ତି ହେବା ଦରକାର, ଆମକୁ ଗଭର୍ଣ୍ଣମେଣ୍ଟ ବାହାର ନ ରଖି ମାନେ ରଖିବା ପାଇଁ ଦରକାର। ଆମର ଦାବି, ଆମେ ଯେମିତି ପଞ୍ଚାୟତ ତରଫରୁ କାମ କରୁଥିଲୁ ସେମିତି କରିବୁ। ସେ ସରକାର ପାଇଁ ଯେମିତି କାମ କରୁଥିଲୁ ଏ ସରକାର ପାଇଁ କରିବୁ। ଆମକୁ ଯେମିତି ସେ ଗଭର୍ଣ୍ଣମେଣ୍ଟ କାମରେ ଲଗାଉଥିଲେ, ଆମକୁ ଇଏ କିଛିଟା ପଇସା ଦେଇକି ଯେମିତି ରଖୁଥିଲେ ସେମିତି। ଆମେ ଘର କଣକୁ ଯିବାକୁ ଆଉ ଚାହୁଁନାହୁଁ। ଆମେ ଯେମିତି GPL ରେ କାମ କରୁଥିଲୁ, CLF ରେ କାମ କରୁଥିଲୁ, ସେମିତି GPL ରେ କାମ କରିବୁ, CLF ରେ କାମ କରିବୁ। ଏତିକି ନିବେଦନ, ଆମକୁ ଆମ ସ୍ଥାୟୀ ନିଯୁକ୍ତି ଦରକାର। ସ୍କୁଟି ଋଣ ଆମେ ସୁଝିବୁ କେମିତି? ଯଦି ସରକାର ଦେଇଥିଲେ ସେ ସରକାର, ଏ ସରକାର ସ୍କୁଟିଟା ଆମକୁ ଛଡ଼େଇ ନେବାକୁ ଚାହୁଁଛନ୍ତି। ଆମେ ସ୍କୁଟି ଋଣ ସୁଝିବା ଯାଏଁ ସ୍ଥାୟୀ ନିଯୁକ୍ତି ଦରକାର ଆମର।
ନିଶ୍ଚିତ ଭାବରେ, କାରଣ ସ୍ଥାୟୀ ଦରକାର। ଆପଣ କୋଉଠୁ ଆସିଛନ୍ତି?
କଟକ ସଦର ଆୟତପୁର ଜିପି। ମୁଁ ଜଣେ ଇସି ସଭ୍ୟ। ଆମର ଦାବି ଆମର ସ୍ଥାୟୀ ନିଯୁକ୍ତି ଆଉ ରିଷ୍ଟ୍ରକ୍ଚର ବନ୍ଦ କରାଯାଉ। ଆଉ ଆମକୁ ତ ମାନେ ସରକାର ପୂର୍ବ ସରକାର ରଖିଥିଲେ, ଏ ସରକାର କଣ ପାଇଁ?
ନିହାତି ଭାବରେ ଦ୍ୟୁତି, ଯେଉଁଭଳି ଭାବରେ ଗୃହରେ ସରଗରମ ହୋଇଛି ଏ ପ୍ରସଙ୍ଗକୁ ନେଇ, ସେଇଭଳି ରାଜରାସ୍ତାରେ ଆମେ ଦେଖୁଛୁ 7 ଦିନ ହେଲା ଏମାନେ ଧାରଣାରେ ବସିଛନ୍ତି। ଆଜି ବି ଗୃହ ଏପଟେ ଚାଲିପାରି ନାହିଁ, 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ଏମାନଙ୍କର ଯେଉଁ ସବୁ ଦାବି ରହିଛି ତାକୁ ନେଇ ବିରୋଧୀମାନେ ହଙ୍ଗାମା କରିଛନ୍ତି। ଇସିର ପୁନର୍ଗଠନ ବନ୍ଦ କରାଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ, ଇଏ ସବୁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ହଲଚଲ ଦେଖିବାକୁ ମିଳିଛି। 4ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସେଥିରେ କିଭଳି ଭାବରେ ଏ ପ୍ରସଙ୍ଗକୁ ଉଠାଯିବ, କ'ଣ ରହିବ ତା ଉପରେ ବି ନଜର ଏବଂ ଏମାନଙ୍କର ଦାବି ଯାହା କେତେ ଶୀଘ୍ର ପୂରଣ କରାଯାଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।